ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆମ ପରମ୍ପରା ଆମ ଅସ୍ମିତା ଏ ନୂତନ ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିବା ଦେବୀପୀଠର ଯାତ୍ରା ଯେତେବେଳେ ଆରମ୍ଭ ହେଇଛି, ସେମିତି ଏକ ପୌରାଣିକ ଆଉ ଇତିହାସର ଏକ ମହାମିଳନ ସଂଗଠିତ ହେଇଥିବା ଏମିତି ଏକ ପୀଠ। ଇତିହାସରୁ କଥାର ଖିଅ ଖୋଜିବାର ପ୍ରୟାସ ଆରମ୍ଭ କରିବା। ଯେତେବେଳେ ଭାରତୀୟ ମୁକ୍ତି ସଂଗ୍ରାମର ଇତିହାସ ଆଜି ବି ମନେ ଅଛି ଯେ ଜଇଆ ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା, ଗଲାଣି ବହି କେତେ ଯେ କାଳ ରହିଛି ଏବେ କଥା। ଏ କଥା ଉତ୍ତର ପିଢ଼ିକୁ ବାରମ୍ବାର ଉଦ୍ବୁଦ୍ଧ କରେଇଛି ଯେ କେମିତି ନିଜ ମାଟି ପାଇଁ ଜୀବନ ଦେବାର ଝୁଙ୍କ। ଯେଉଁ ଖୋର୍ଦ୍ଧାଗଡ଼ ଇତିହାସ ଆଜି ବି ସ୍ୱୀକାର କରନ୍ତି ଶେଷ ସ୍ୱାଧୀନ ଦୁର୍ଗର ମାନ୍ୟତା ଲାଭ କରିଛି। ମାନ୍ୟତା ଏଇଥିପାଇଁ ଯେ ଯେତେବେଳେ ସମଗ୍ର ଭାରତବର୍ଷକୁ ଅଧିକାର କରିନେଲେ ଇଂରେଜମାନେ ଏବଂ ଯେତେବେଳେ ଗୁଳି ଗୋଳା ବାରୁଦ ସହିତ ଏଇ ମାଟିରେ ପହଞ୍ଚିଥିଲେ ଏବଂ ଏ ମାଟିକୁ ଅକ୍ତିଆର କରିବା ପାଇଁ, ଆୟତ୍ତ କରିବା ପାଇଁ ଶତଚେଷ୍ଟା କରିଥିଲେ, ଗୋଟିଏ ଜାତିର ବୀରତ୍ୱ ଆଗରେ ମଥା ନୁଆଇଁ ଫେରିଯିବା ପାଇଁ ବାଧ୍ୟ ହେଇଥିଲେ। ବରୁଣେଇ ପାହାଡ଼ରେ ଯେଉଁ ଦୁଇ ଭଉଣୀ ଅଛନ୍ତି, ବରୁଣେଇ ଏବଂ କରୁଣେଇ, ଆଜି ଏମାନେ ମୌନ ବୋଲି ଶାସ୍ତ୍ର ସ୍ୱୀକାର କରନ୍ତି। କାହିଁକି ନା ଆଜି ବି ଯେତେବେଳେ ଆପଣ ଏ ବରୁଣେଇ ପାହାଡ଼କୁ ଅତିକ୍ରମ କରିବେ, ଦେଖିବେ ଜଗଜ୍ଜନନୀ ଦେବୀ ଭଗବତୀ ବରୁଣେଇଙ୍କର ଅପାର କରୁଣା। ଯେଉଁଠି ବରଣ କରାଯାଇଥିଲା, ଆଜି ବି ମାଙ୍କୁ ପୂଜା କ'ଣ କରାଯାଏ ନା ଖଣ୍ଡା, ଢାଲ, ବର୍ଚ୍ଛା, ଲାଠି, ଏଥିରେ ମା ସୁସଜ୍ଜିତ ହେଇଥାନ୍ତି। ବୀରମାନଙ୍କର ଇଷ୍ଟ ଦେବତା ଭାବରେ ଇଏ ହେଉଛନ୍ତି ବରୁଣେଇ, ଯାହାଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ ଗଜପତି ମୁକୁନ୍ଦ ଦେବ। ଏବଂ ସେଦିନ ଯେତେବେଳେ ଫିରିଙ୍ଗିମାନଙ୍କ ବିରୁଦ୍ଧରେ ଯୁଦ୍ଧ ସଂରଚନା କରାଗଲା, ପ୍ରଥମ ଯୁଦ୍ଧରେ ପରାହତ ହେଲେ ଫିରିଙ୍ଗିମାନେ। ଏଇ ବରୁଣେଇଙ୍କର ଅପାର କରୁଣା ଆଜି ବି ଜନଶ୍ରୁତିରେ ବିଶ୍ୱାସ କରାଯାଏ ଯେ ଯଦି ସେଦିନ ମା ବରୁଣେଇ ଭଉଣୀ କରୁଣେଇଙ୍କ ସହିତ ସ୍ୱୟଂ ଯୁଦ୍ଧରେ ଅବତୀର୍ଣ୍ଣ ହେଇନଥାନ୍ତେ, ଫିରିଙ୍ଗିମାନଙ୍କର ଗୁଳି ଗୋଳା ବାରୁଦ ଆଗରେ ଖଣ୍ଡା ଢାଲ ବର୍ଚ୍ଛା ଧାରଣ କରି ଯୁଦ୍ଧଭୂମିରେ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଥିବା ରଣରଙ୍କା ପାଇକମାନେ ପରାଜୟ ବରଣ କରିଥାନ୍ତେ। କିନ୍ତୁ ଦେଖାଯାଇଥିଲା ଯେ କୌଣସି ଏକ ବର୍ଚ୍ଛା ନିଶ୍ଚିତ ଭାବରେ ସେଦିନ ରଣାଙ୍ଗନରେ ଘୁରି ବୁଲୁଥିଲା ଫିରିଙ୍ଗିମାନଙ୍କୁ ପରାହତ କରିବା ପାଇଁ। କିନ୍ତୁ କଥା କ'ଣ ହେଲା? କାହିଁକି ବରୁଣେଇ ଆଜି ମୌନ? କାହିଁକି କରୁଣେଇଙ୍କର କରୁଣା କମିଗଲା ପାଇକମାନଙ୍କ ଉପରେ? ଇତିହାସ ସ୍ୱୀକାର କରନ୍ତି ଯେ ଯଦି ସେଦିନ କିଛି ବିଶ୍ୱାସଘାତକଙ୍କର ପ୍ରରୋଚନାରେ ମାଙ୍କର ବଳିପୀଠକୁ ଅଶୌଚ ନ କରାଯାଇଥାନ୍ତା, ତେବେ ଆଜି ବି ସେ କରୁଣା ଝରିଥାନ୍ତା ଆଉ ଆଜି ବି ଆମେ ବିଜୟ ହେଇଥାନ୍ତୁ। କ'ଣ କରାଗଲା ନା ବଳିର ନ୍ୟାୟରେ ସେଦିନ ଏକ ଷଣ୍ଢକୁ ବଳି ଦେଇ ଦିଆଗଲା। ଗୋମାଂସ ଭକ୍ଷଣ କରୁଥିବା ତତ୍କାଳୀନ ଇଂରେଜମାନେ ଯେତେବେଳେ ମାଂସାହାର ପାଇଁ କିଛି ଆମରି ଲୋକଙ୍କୁ ନିଜ ହାତକୁ ନେଲେ, ସେମାନଙ୍କର ବିଶ୍ୱାସଘାତକତା ଲୋଭରେ ଶିକାର କରି ସେମାନଙ୍କୁ ଅଯାଚିତ ଅର୍ଥ ଦେଇ ସେମାନଙ୍କ ଚରିତ୍ରକୁ କିଣିନେଲେ ଏବଂ ବିଶ୍ୱାସଘାତକତାର ବଦଳରେ ନିଜର ସ୍ୱକୀୟ ସ୍ୱାର୍ଥ ସାଧନ କରିବା ପାଇଁ ଇଂରେଜମାନଙ୍କ ହାତରେ ବିକ୍ରି ହୋଇଯାଇଥିବା ସେଇ ବିଶ୍ୱାସଘାତକତା କରୁଥିବା ବିଶ୍ୱାସଘାତକମାନଙ୍କର ଉପଦେଶ ପ୍ରସ୍ତାବରେ ସେଦିନ ଦେବୀ ଭଗବତୀ ବରୁଣେଇଙ୍କର ସମ୍ମୁଖରେ ଏକ ଷଣ୍ଢକୁ ବଳି ଦେଇ ଦିଆଗଲା। ଷଣ୍ଢ ଯାହା ନନ୍ଦୀଙ୍କର ପ୍ରତୀକ, ଯାହା ଦେବଦେବ ମହାଦେବଙ୍କର ବାହନ, ଏବଂ ବରୁଣେଇ ଯେହେତୁ ପାର୍ବତୀଙ୍କର ଅଂଶ, ବଳିର ରକ୍ତ ସ୍ୱୀକାର କରିବେ ନା ନିଜ ଆରାଧ୍ୟଙ୍କର ବାହନକୁ ବଳି ଦେଲା ପରେ ମୌନ ରହିବେ?
ସେଦିନଠାରୁ ବରୁଣେଇ କାଳେ ମୌନ ହେଇଗଲେ ବୋଲି ଜନଶ୍ରୁତିରେ ଏ ବିଶ୍ୱାସ ଆଜି ବି ବଳବତ୍ତର ରହିଛି। ତେଣୁ ସେବେଠାରୁ ଆଉ କରୁଣା ଝରିଲା ନାହିଁ, ବରୁଣେଇ ଆଉ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ନାହିଁ, କରୁଣେଇଙ୍କର କରୁଣା ଆଉ ଝରିଲା ନାହିଁ। ପାଇକମାନଙ୍କର ବଳ କେମିତି ନିଷ୍ପ୍ରଭ ହେବାକୁ ଲାଗିଲା ଏବଂ ଯେତେବେଳେ ଏ ଘଟଣା ସଂଗଠିତ ହେଲା, ମାନସିକ ସ୍ତରରେ ପାଇକ କୂଳ ଦୁର୍ବଳ ହେଇଗଲେ ଏବଂ ତାପରେ ଇଂରେଜମାନେ ଏ ଖୋର୍ଦ୍ଧାଗଡ଼କୁ ଅକ୍ତିଆର କରିବାରେ, ଆୟତ୍ତ କରିବାରେ ସମର୍ଥ ହେଇପାରିଥିଲେ। ତେଣୁ ସେବେଠାରୁ ମା ବରୁଣେଇଙ୍କ ପାଖରେ କେବଳ ଏଣ୍ଡୁରି ପିଠା ଭୋଗ ଲାଗିଲା, ଆଉ କୌଣସି ଭୋଗ ଲାଗିଲା ନାହିଁ। କେବଳ କ୍ଷୀରି ପିଠାରେ ମା ନିଜକୁ ପରମ ବୈଷ୍ଣବୀ ଭାବରେ ପ୍ରତିପାଦିତ କଲେ। ଏକଥା ଲୋକ ମୁଖରେ ଆଜି ବି ବିଶ୍ୱାସ କରାଯାଏ ଏବଂ ଭକ୍ତମାନେ ବହୁ ମାତ୍ରାରେ ମାଙ୍କ ନିକଟରେ ପହଞ୍ଚନ୍ତି, ତାଙ୍କ କରୁଣାର ଫୁଲଟିଏ ଗ୍ରହଣ କରି ନିଜର ରଣକ୍ଷେତ୍ରକୁ, ରଣ କହିଲେ ଆଜିକାଲି ତ ଆଉ ଯୁଦ୍ଧଭୂମି ନାହିଁ, ତେଣୁ ନିଜ ଜୀବନ ଯୁଦ୍ଧରେ ଜୟଯୁକ୍ତ ହେବା ପାଇଁ ମାଙ୍କର କରୁଣାର ପୁଷ୍ପ ଆଜି ବି ଗ୍ରହଣ କରାଯାଏ ଭକ୍ତିର ସହିତ, ହୃଦୟର ସହିତ। ଏବଂ ମାଙ୍କର ଅପାର କରୁଣାରୁ ମା ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି ସାନ ଭଉଣୀ କରୁଣୀଙ୍କୁ, ସେ କରୁଣା ପ୍ରାପ୍ତ ହୁଏ ଏବଂ ଆପଣ ଜୀବନ ଯୁଦ୍ଧରେ ଜୟଯୁକ୍ତ ହୁଅନ୍ତି। ତେଣୁ ଆପଣ ବି ଯେତେବେଳେ ଦେବୀପଦ ପୀଠର ଯାତ୍ରା ଆରମ୍ଭ କରିଛନ୍ତି, ଥରେ ବରୁଣେଇ ପୀଠକୁ ଯିବେ। ବରୁଣେଇଙ୍କ ପୀଠରେ ସେ ମଣ୍ଡା ଏଣ୍ଡୁରି ପିଠା ଆଉ କ୍ଷୀରି ପ୍ରସାଦକୁ ସେବନ କରିବେ ଏବଂ ବରୁଣେଇଙ୍କର ପ୍ରାପ୍ତ ହୋଇଥିବା ଫୁଲକୁ ଧାରଣ କରିସାରି, ଗ୍ରହଣ କରିସାରି କରୁଣେଇଙ୍କ ମନ୍ଦିରରେ କରୁଣା ପ୍ରାପ୍ତ ପାଇଁ ପ୍ରାର୍ଥନା କରି ଫେରିଲେ ଉଭୟଙ୍କର ଅପାର ଆଶୀର୍ବାଦରୁ ଜୀବନ ଯୁଦ୍ଧରେ ଆପଣ ଜୟଯୁକ୍ତ ହେବେ, ଏକଥା ବି ସ୍ୱୀକାର୍ଯ୍ୟ। ତେଣୁ ଆଜି ଦେବୀପୀଠର ଯାତ୍ରାରେ ବରୁଣେଇଙ୍କ ଯାତ୍ରାକୁ ଏଇଠି ରଖିବା। ଆଶା କରିବି ମା ବରୁଣେଇଙ୍କର କରୁଣାର ପୁଷ୍ପ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣ ଜୀବନ ଯୁଦ୍ଧରେ ଜୟଯୁକ୍ତ ହେବେ। ଏ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।